ମାଡ଼ି ଆସୁଛି ବାତ୍ୟା ୟସ୍, ଉତ୍ତର ଓଡ଼ିଶାରେ ରଚିବ ତାଣ୍ଡବ। ଜିରୋ କାଜୁଆଲିଟିକୁ ଦିଆଗଲା ଗୁରୁତ୍ୱ। ବାତ୍ୟା ମୁକାବିଲା ଲାଗି ରାଜ୍ୟ ସରକାର ପ୍ରସ୍ତୁତ। ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇ ଲୋକଙ୍କ ମନରେ ଭୟ। ଫନିର ତାଣ୍ଡବକୁ ଭୁଲି ନଥିବା ବେଳେ ଏବେ ୟସ୍ ସାଜିଛି କାଳ।
ଆସନ୍ତା 22 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ବଙ୍ଗୋପସାଗର ଅଞ୍ଚଳରେ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ତାହା ପାଣିପାଗ କେନ୍ଦ୍ର, ଭାରତୀୟ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 24 ତାରିଖ ବେଳକୁ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ତେବେ ଯେମିତି ଦିନରେ ଆମେ କହିଥିଲୁ, ଏପର୍ଯ୍ୟନ୍ତ ମଧ୍ୟ ଭାରତୀୟ ପାଣିପାଗ କେନ୍ଦ୍ର ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସୃଷ୍ଟି ହେବ, ତା'ର ଆକାର, ତା'ର ସ୍ୱରୂପ, ତା'ର ଗତି, ତା'ର ବେଗ, ତା'ର ସ୍ଥଳଭାଗ ଛୁଇଁବାର ଯେଉଁ ସ୍ଥାନ, ଏପର୍ଯ୍ୟନ୍ତ ସେ ସମ୍ପର୍କରେ କୌଣସି ତଥ୍ୟ ଦେଇନାହାନ୍ତି। ତାହା ବର୍ତ୍ତମାନ ଆକଳନ କରାଯାଉଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାକି 26 ତାରିଖ ସକାଳ ବେଳକୁ ଉତ୍ତର ଓଡ଼ିଶା ଉପକୂଳ ଏବଂ ରୁ ପଶ୍ଚିମବଙ୍ଗ ବା ବାଂଲାଦେଶ ଭିତରେ କେଉଁଠି ବି ସ୍ଥଳଭାଗ ଛୁଇଁପାରେ, ତାକୁ ଆଖିରେ ରଖି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆବଶ୍ୟକୀୟ ପୂର୍ବ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଛନ୍ତି। ଯେମିତି ଆମେ କହିଥିଲୁ ଯେ ଜିଲ୍ଲାପାଳମାନେ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ପରିଦର୍ଶନ କରୁଛନ୍ତି ଅଫିସରମାନଙ୍କ ମାଧ୍ୟମରେ। ସେଠି କ'ଣ ଇନଫ୍ରାଷ୍ଟ୍ରକ୍ଚର ଅଛି, କ'ଣ ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେଠି alternate drinking water, alternate light ଏବଂ ଯଦି ଆମେ ଲୋକମାନଙ୍କୁ ଇଭାକୁଏସନ୍ କରିବା, ତାହେଲେ ତାଙ୍କୁ ରଖିବା ପାଇଁ ଯେଉଁ ଆନୁଷଙ୍ଗିକ ପଦକ୍ଷେପ ଗ୍ରହଣ କରାଯିବ, ସେ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛନ୍ତି। ମତ୍ସ୍ୟ ସମ୍ପଦ ବିଭାଗ ବର୍ତ୍ତମାନ ପାରାଦୀପ ଏବଂ ବଳରାମଗଡ଼ି ଭଳି ଯେତେ ଆମର ଫିସିଂ ସେଣ୍ଟର ଅଛି, ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି, ମାଛ ଧରା ବନ୍ଦର ଅଛି, ସେଠି ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ମାଧ୍ୟମରେ, ମାଇକ୍ ମାଧ୍ୟମରେ ପ୍ରଚାର କରୁଛନ୍ତି, ଲୋକମାନଙ୍କୁ ସଚେତନ କରାଉଛନ୍ତି ଆଉ ସମୁଦ୍ର ଭିତରକୁ ନ ଯିବା ପାଇଁ। ଏବଂ ଯେଉଁମାନେ ସମୁଦ୍ର ଭିତରକୁ ଯେଉଁ ମତ୍ସ୍ୟଜୀବୀମାନେ ଯାଇଛନ୍ତି, ଯେଉଁମାନେ ଜାହାଜ, ଟ୍ରଲର ବା ଡଙ୍ଗା ନେଇକି ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନେ ଯେମିତି 22 ତାରିଖ ସନ୍ଧ୍ୟା ସୁଦ୍ଧା ଉପକୂଳକୁ ଫେରି ଆସିବେ, ସେ ସମ୍ପର୍କରେ ଆବଶ୍ୟକୀୟ ପବ୍ଲିକ୍ ଆଡ୍ରେସ୍ କରାଯାଉଛି, ଲୋକମାନଙ୍କୁ ସଚେତନ ସୃଷ୍ଟି କରୁଛନ୍ତି ଏବଂ ସେଠି ତାଙ୍କର ସର୍ଭେ କରୁଛନ୍ତି କେଉଁମାନେ ସମୁଦ୍ର ଭିତରେ ଅଛନ୍ତି, ସୋ that ଆମେ ତାଙ୍କୁ ଯେମିତି ଫେରି ଆସୁଥିବେ, ଆମେ ତାଙ୍କୁ ଗଣି ଆମେ ହିସାବ ଦେଖିବା ଯେମିତି ଆମର ସବୁ ଲୋକ ବାତ୍ୟାର ଯଥେଷ୍ଟ ପୂର୍ବରୁ ଉପକୂଳରେ ଆସି ପହଞ୍ଚି ସାରିଛନ୍ତି। ସେଇଭଳି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରାଯାଉଛି ଯେ ଯେଉଁ ଡଙ୍ଗା ଗୁଡ଼ିକ ଅଛି ତାଙ୍କର ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ବା ଜେଟିରେ ରହୁଛି, ତାକୁ ସେମାନେ ଭଲ କରି ବାନ୍ଧିକି ରଖିବେ, ରବର ପ୍ୟାଡ଼ିଂ ଦେଇକି ଯେମିତି କରନ୍ତି ତାକୁ ବାନ୍ଧିକି ରଖିବେ, ଯାହାଫଳରେ ବାତ୍ୟା ଯଦି ହୁଏ, ସେ ବାତ୍ୟା, ସମ୍ଭାବ୍ୟ ବାତ୍ୟାରେ ଆମର କ୍ଷୟକ୍ଷତି କମ୍ ହେବ। ତା ଛଡ଼ା ଏଇ ବାତ୍ୟା ସମୟରେ ବିଭିନ୍ନ ବିଭାଗ ତାଙ୍କର ଯାହା କିଛି ସତର୍କତାମୂଳକ ଆଗୁଆ ପଦକ୍ଷେପ ନେବା କଥା, ସେ ସମ୍ପର୍କରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆମେ ଭାରତୀୟ ପାଣିପାଗ କେନ୍ଦ୍ରରୁ ଆଉ ଟିକିଏ ସବିଶେଷ ସୂଚନା ମିଳିଲା ପରେ ଆମର ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଫାୟାର ସର୍ଭିସ୍ ଯେଉଁମାନେ ପ୍ରସ୍ତୁତ ହେଇକି ଅଛନ୍ତି, ତାଙ୍କୁ ମଧ୍ୟ ଡିପ୍ଲୟମେଣ୍ଟ କରିବାର ବ୍ୟବସ୍ଥା କରିବୁ ଏବଂ ଆବଶ୍ୟକତା ଅନୁସାରେ ଆମେ ଜନସାଧାରଣମାନଙ୍କୁ ମଧ୍ୟ ନିବେଦନ କରିବୁ ସତର୍କତା ପଦକ୍ଷେପ ନେବା ପାଇଁ। ଇତିମଧ୍ୟରେ ଆମେ ବାତ୍ୟାଜନିତ ଯେଉଁ ଆମର ଅସୁବିଧା ହୁଏ, ଟେଲିକମ୍ ବ୍ୟବସ୍ଥା, ଦୂରସଞ୍ଚାର ବ୍ୟବସ୍ଥାରେ ଯେଉଁ ଅସୁବିଧା ହୁଏ, ଇଣ୍ଟରନେଟ୍ରେ ଯେଉଁ ଅସୁବିଧା ହୁଏ, ତାକୁ ଆଖିରେ ରଖି ଆଜି BSNL, Department of Telecoms, BSNL, Airtel, Vodafone, Vodafone Idea, Jio, Reliance ଏବଂ ରାଜ୍ୟ ଇଲେକ୍ଟ୍ରୋନିକ୍ସ ଆଣ୍ଡ IT ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆମେ ଆଲୋଚନା କରିଛୁ। ସେମାନେ ସମସ୍ତ ତାଙ୍କର ଏଇ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଅଧିକ ପେଟ୍ରୋଲ ବା ତାଙ୍କର ଯେଉଁ ଡିଜେଲ ରଖିବେ, ଆଡ଼ିସନାଲ୍ ସ୍ପେୟାର ପାର୍ଟ ରଖିବେ, ମ୍ୟାନ୍ ପାୱାର ରଖିବେ, ଗାଡ଼ି ଆଡ଼ିସନାଲ୍ ଭଡ଼ା କରି ରଖିବେ ଏବଂ ତନ୍ନ ତନ୍ନ କରି ଯେଉଁଠି ଯାହା ବ୍ୟବସ୍ଥା ନେବା କଥା, ପଦକ୍ଷେପ ନେବା କଥା ତାକୁ ନେବେ। ସେଇଭଳି ବିଭିନ୍ନ ବିଭାଗର ଅଧିକାରୀମାନେ ତାଙ୍କର ବର୍ତ୍ତମାନ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ସଚେତନ କରିସାରିଲେଣି ଏବଂ ସବୁ ବିଭାଗ ନିଜ ନିଜର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଅନୁସାରେ ତାଙ୍କର ଆଗୁଆ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଶେଷରେ ମୁଁ ଗୋଟିଏ ଅନୁରୋଧ କରିବି ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ।
ଯେ ଅଯଥା ଭୟଭୀତ ହେଇ ଏଇ ପରିସ୍ଥିତିରେ ଦୟାକରି ହାଟ ବଜାରରେ ଭିଡ଼ କରନ୍ତୁ ନାହିଁ। ଆଉ ଏଇ ଯେଉଁ ବ୍ଲାକ୍ ମାର୍କେଟିଂ, ହୋର୍ଡ଼ିଂ, ଏସବୁ ଜିନିଷର ଦୂରରେ ରୁହନ୍ତୁ। ଏ ବାତ୍ୟା ଯେତେ ଯେଉଁ ବାତ୍ୟା ଆସିଲେ ବି ଆମେ ତାକୁ ଅତୀତରେ ଯେମିତି ସଫଳତା ସହିତ ରାଜ୍ୟ ସରକାରଙ୍କ ସହ ମିଶି ଓଡ଼ିଶାର ଜନସାଧାରଣମାନେ ଆମେ ମୁକାବିଲା କରିଛେ, ଆମେ ଏଥର ମଧ୍ୟ ସେଇଭଳି ମୁକାବିଲା କରିବା, ସେଥିରେ କିଛି ଅସୁବିଧା ହେବ ନାହିଁ। ତେଣୁ ଅଯଥାରେ ଭୟଭୀତ ନ ହୋଇ ଆମେ ଏଇ ଯେଉଁ ଚାଲିଛି ମାର୍କେଟରେ ବର୍ତ୍ତମାନ ଗୋଟେ କ୍ଲାମର ଚାଲିଛି, ସେଥିରେ ଆସନ୍ତୁ ନାହିଁ। ଯଥେଷ୍ଟ ପନିପରିବା, ଗ୍ରୋସରୀ ସବୁକିଛି ମହଜୁଦ ଅଛି। ତେଣୁ ସେଥିପାଇଁ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ମୁଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଜି କହିଛୁ, ଫୁଡ଼୍ ଆଣ୍ଡ ସିଭିଲ୍ ସପ୍ଲାଇଜ୍ ଡିପାର୍ଟମେଣ୍ଟକୁ କହିଛୁ, ବର୍ତ୍ତମାନ ସେମାନେ ମାର୍କେଟ ଉପରେ ଟିକେ ଦୃଷ୍ଟି ରଖନ୍ତୁ, ଯେମିତି କେହି ଅସାଧୁ ବ୍ୟବସାୟୀ ଏଇ ଯେଉଁ ବିଭିନ୍ନ ଗଣମାଧ୍ୟମରେ ଯେଉଁ ବାତ୍ୟା ସମ୍ପର୍କରେ ନ୍ୟୁଜ୍ ଯାହା ଆସୁଛି ତା ଦ୍ୱାରା ପ୍ରଭାବିତ ନ ହୋଇ ଏଇ ଯେଉଁ ଆମର କଳାବଜାରୀ କରୁଥିବେ, ସେମାନେ ଯେମିତି ସେଥିରୁ କ୍ଷାନ୍ତ ରହିବେ ଏବଂ ଯଦି ସେଭଳି କୌଣସି ଦୃଷ୍ଟିରେ ଆସେ, ତାହେଲେ ସେମାନଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଆମେ ପୁଣି ପରବର୍ତ୍ତୀ ସମୟରେ ଆସନ୍ତାକାଲି ସକାଳେ ପୁଣି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ଆଉ ଯାହା କିଛି ସବିଶେଷ ସୂଚନା ଥିବ, ତାକୁ ଆମେ ଜଣାଇବୁ।
ସମ୍ଭାବ୍ୟ ବାତ୍ୟା ୟସ୍ର ମୁକାବିଲା ପାଇଁ ଏସ୍ଆରସିଙ୍କ ଅଧ୍ୟକ୍ଷରେ ବୈଠକ। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଉଚ୍ଚସ୍ତରୀୟ ବୈଠକରେ ଆଇଏନଡିଜିବି ଓ ବିଭିନ୍ନ ବିଭାଗର ସଚିବ ଯୋଗ ଦେଇଥିଲେ। ବାତ୍ୟା ମୁକାବିଲାରେ ଜିରୋ କାଜୁଆଲିଟିକୁ ଦିଆଯାଇଛି ଗୁରୁତ୍ୱ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ଓ ରାଜ୍ୟ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନଡିଆରଏଫ, ଓଡ୍ରାଫ ଓ ଅଗ୍ନିଶମ ବାହିନୀକୁ ସଜାଗ କରାଯିବା ସହ କେଉଁ ସ୍ଥାନକୁ କେତେ ଟିମ୍ ମୁତୟନ କରାଯିବ, ସେ ନେଇ ପ୍ଲାନ ପ୍ରସ୍ତୁତ ହୋଇଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ଓ ଅନ୍ୟ ଭିତ୍ତିଭୂମିକୁ ସଜାଡ଼ି ରଖିବା ପାଇଁ କୁହାଯାଇଛି।
ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ଆମର ପ୍ରତିଟି ନ୍ୟୁଜ୍ର ନୋଟିଫିକେସନ୍।